ନିଶ୍ଚିତ ଭାବେ ଆଜିକା ବଡ଼ ସୌଭାଗ୍ୟର ଦିନ ବୋଲି ମୁଁ ଭାବୁଛି, କାହିଁକିନା ଆମର ଆସ୍କା ବ୍ଲକ ଅନ୍ତର୍ଗତ ଯେଉଁ ସୁରଭି କାର୍ଯ୍ୟକ୍ରମ ଆଜି ଆୟୋଜିତ ହୋଇଛି ଆସ୍କା ସହରର ବାଳିକା ବିଦ୍ୟାଳୟରେ, ଆଜି ସେ ସୁରଭି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଛି। ଆମର ମଞ୍ଚରେ ଆଜି ମୋର MP ମା ମହୋଦୟା ସିଏ ଉପସ୍ଥିତ ଅଛନ୍ତି, ଆମର ବ୍ଲକ ଅଧ୍ୟକ୍ଷ ମହୋଦୟ ସେ ଝିଅ ଉପସ୍ଥିତ ଅଛନ୍ତି, BDO ମହୋଦୟ, ଆମର ତହସିଲଦାର ମହୋଦୟ, ଆମର ଇଏର ଆମ ସ୍କୁଲର SMCର ସଭାପତି ମହୋଦୟ, ଆମର ସ୍କୁଲର ମହୋଦୟା ହେଡ଼ମାଷ୍ଟର ମହୋଦୟା, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ, ଅଭିଭାବକ ବୃନ୍ଦ ଓ ମୋର ଛାତ୍ରଛାତ୍ରୀମାନେ ସମସ୍ତେ ଆଜି ଉପସ୍ଥିତ ରହି ଆଜି ଯେଉଁ ସୁରଭି କାର୍ଯ୍ୟକ୍ରମରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିୟମ କାର୍ଯ୍ୟଦକ୍ଷତା ଅଛି 5Tରେ ତାହାକୁ ନିୟୋଜିତ କରାଯାଇଛି, ତାଙ୍କର ଉତ୍ତରୋତ୍ତର ଉନ୍ନତି ପାଇଁ ବା ତାଙ୍କର ଲୁକାୟିତ ପ୍ରତିଭା ଯେଉଁ ଆଜି ପ୍ରତିପାଦନ କରିଛନ୍ତି, ଆଜି ସମସ୍ତେ ଏଠିକାର ରହି ଆପଣମାନେ ସେ ଉପଭୋଗର ସ୍ୱାଦ ନେଉଥିଲେ। ଏଣୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି, ଆମ ଓଡ଼ିଶା ସରକାରଙ୍କୁ ମୁଁ ଧନ୍ୟବାଦ ଦେଉଛି, ନମସ୍କାର ଜଣାଉଛି। ତାଙ୍କର ଯେଉଁ ନିର୍ଦ୍ଦେଶନାମାରେ ଆଜି ସାରା ଓଡ଼ିଶାରେ ଯେଉଁ ସୁରଭି କାର୍ଯ୍ୟକ୍ରମ ଅଛି, ଆମ ଆସ୍କା ଅନ୍ତର୍ଗତ ବ୍ଲକର ସମସ୍ତ ସ୍କୁଲ କଲେଜ ସ୍କୁଲମାନଙ୍କର ଯେଉଁ ଆଜି ଛୋଟ ଛୁଆମାନଙ୍କର କାର୍ଯ୍ୟକ୍ରମ ଆଜି ଆପଣମାନେ ଦେଖିପାରୁଛନ୍ତି, ତାହା ଗୋଟେ ସ୍ୱାଗତ ଯୋଗ୍ୟ। ଆଗକୁ ଆହୁରି ଉତ୍ସାହ ଆଗ୍ରହ ହେବ, ଆମ ପିଲାମାନଙ୍କର ଉତ୍ତରୋତ୍ତର ଉନ୍ନତି ହେବ ବୋଲି ମୁଁ ଆଶା କରି ମୋର ବକ୍ତବ୍ୟ ସାଙ୍ଗ କରୁଛି।
ଆଜିର କାର୍ଯ୍ୟକ୍ରମ ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମରେ ବହୁତ ଖୁସି ଆନନ୍ଦ, ସମସ୍ତେ ଉପସ୍ଥିତ ଅଛନ୍ତି। ଆମର ଛାତ୍ରଛାତ୍ରୀମାନଙ୍କର ଗୌରବର ଦିନ ଆଜି। ସେମାନେ ମୁଖ୍ୟମନ୍ତ୍ରୀଙ୍କର ସହଯୋଗରେ ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ସହଯୋଗ ସ୍କୁଲ ଭଲରେ ରଖି ଆମର ମୁଖ୍ୟମନ୍ତ୍ରୀ ସବୁ ଛୁଆମାନଙ୍କୁ ଜାଗ୍ରତ କରିକିରି ଆମର ଛୋଟ ପରିବାରର ପିଲାମାନେ ଛାତ୍ରଛାତ୍ରୀମାନଙ୍କୁ ବହୁତ ସହଯୋଗ କରିଛନ୍ତି। ତାଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆମର ମା ବାପାଙ୍କର କଥା ମାନିବେ, ଶିକ୍ଷକ ଶିକ୍ଷୟିତ୍ରୀମାନେ ତାଙ୍କୁ ପଢ଼ାଇବେ, ବଢ଼ାଇବେ, ସବୁ କ୍ଷେତ୍ରରେ ତାଙ୍କେ ସାହାଯ୍ୟ ନେଲେ ଆମର ଓଡ଼ିଶାର ଗୌରବ ବଢ଼ିବ, ଆସ୍କା ବ୍ଲକର ନାଁ ରହିବ, ଆସ୍କାର ବି ନାଁ ରହିବ। ଆଗକୁ ପିଲାମାନେ ପଢ଼ିକିରି ଯିବେ, ଆଗକୁ ଯାଇ ସବୁ କାର୍ଯ୍ୟକ୍ରମରେ ତାଙ୍କେ ସୁନିଶ୍ଚିତ ଭାବରେ ସବୁ କାର୍ଯ୍ୟକ୍ରମ ପିଲାମାନେ କରିପାରିବେ। ଜୟ ଜଗନ୍ନାଥ। ମୁଖ୍ୟମନ୍ତ୍ରୀଙ୍କର ସହଯୋଗରେ ସବୁ ସ୍କୁଲମାନେ ସବୁ ଛାତ୍ରଛାତ୍ରୀମାନଙ୍କୁ ଅସୁବିଧା ନାହିଁ, ପିଇବା ପାଣି, କମ୍ପ୍ୟୁଟର, ପଢ଼ା, ପୋଷାକ, ଡ୍ରେସ୍ ସବୁ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ସହଯୋଗ ଦେଇଛନ୍ତି। ଆମର ଓଡ଼ିଶା ନିଶ୍ଚୟ ଆଗକୁ ଯିବ। ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ ଛୁଆମାନଙ୍କୁ ପଢ଼େଇବେ, ବଢ଼େଇବେ, ଆମର ନିଶ୍ଚୟ ଓଡ଼ିଶାରେ ନାଁ ରଖିବେ।
ଏଟା ତ ଗୋଟେ ବଡ଼ ସମସ୍ତଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ ଗୋଟେ ଖୁସିର ମୁହୂର୍ତ୍ତ ଯେ ଏମିତି ଆସିକା ବ୍ଲକର ଯେଉଁ ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ 2022, ସୁରଭି 2022 ଗୋଟେ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ଆୟୋଜିତ ହେଇଛି। ତ ଆମେ ଶିଶୁମାନଙ୍କର ଉତ୍ତରୋତ୍ତର ଉନ୍ନତି କାମନା ସମସ୍ତେ ଅତିଥିମାନେ କରିଛନ୍ତି। ସେମାନେ ରାଜ୍ୟସ୍ତରକୁ ଏବଂ ଜାତୀୟ ସ୍ତର ପର୍ଯ୍ୟନ୍ତ ଯାଇକି ଆସିକା ଅଞ୍ଚଳର ସୁନାମ ରଖନ୍ତୁ ଏବଂ ଆମେ ମଧ୍ୟ ତାଙ୍କୁ ଏମିତି ଗୋଟେ ନିବେଦନ ବି କରିଛୁ ଯେ ପ୍ରତିଭାକୁ ପିଲେ ପ୍ରଦର୍ଶନ କରି, ପ୍ରତିଭାକୁ ପିଲେ ପ୍ରଦର୍ଶନ କରି ପାଦେ ପାଦେ ଚାଲ ବଢ଼ି, ପ୍ରତିଭାକୁ ପିଲେ ପ୍ରଦର୍ଶନ କରି ପାଦେ ପାଦେ ଚାଲ ବଢ଼ି, ପ୍ରତିଭା ବୃକ୍ଷରେ ପ୍ରସ୍ଫୁଟିତ ସଦା ସୁରଭିତ ଶିଶୁ କଢ଼ି। ତେଣୁ ଏଇ ଶିଶୁ କଢ଼ିମାନେ ତାଙ୍କର ପ୍ରତିଭାକୁ, ଯେଉଁ ପ୍ରତିଭା ବୃକ୍ଷ ଅଛି ସେଇଥିରେ ତାକୁ ବଢ଼େଇବେ, ସେ କଢ଼ି ପ୍ରସ୍ଫୁଟିତ ହେବ ଏବଂ ଜାତୀୟ ସ୍ତରରେ ସିଏ ବିକଶିତ ହେବ, ଆସିକା ଅଞ୍ଚଳ ବିକଶିତ ହେବ। ଆମେ ଉତ୍ତରୋତ୍ତର ଉନ୍ନତି କାମନା କରି ସମସ୍ତଙ୍କର ବର୍ତ୍ତମାନ ସଭା କାର୍ଯ୍ୟ ଚାଲୁ ରହିଛି ଏବଂ ଶେଷ ହେବ। ସମସ୍ତେ ଖୁସି ଅଛନ୍ତି।
ମନୀଷା ରାଣୀ ଗୌଡ଼। ବହୁତ ଖୁସି ଅଛି। ସମୃଦ୍ଧ ଓଡ଼ିଶା, ସଶକ୍ତ ଓଡ଼ିଶା, ଆମେ ପଢ଼ିବୁ, ଗଢ଼ିବୁ, ଶ୍ରେଷ୍ଠ ହେବୁ, ସ୍ୱଚ୍ଛତା ହିଁ ସେବା, ଏକତା ହିଁ ବଳ, ମହିଳା ସଶକ୍ତିକରଣକୁ ନେଇ ଆସିଥିଲୁ। ବହୁତ ଖୁସି ଲାଗୁଛି। 15-16 ଦିନ ଧରି ଅଭ୍ୟାସ ଜାରି ରଖିଥିଲୁ। ଗଙ୍ଗାଧର ଚୌଧୁରୀ, ରୋଶନା କୁମାରୀ ଭଞ୍ଜ, ସ୍ୱାତି ମ୍ୟାଡ଼ାମ୍ ଆମକୁ ଶିଖେଇଥିଲେ।
ସଙ୍ଗୀତରେ ଭାଗ ନେଇଥିଲି, ସେଥିରେ ମୁଁ ପ୍ରଥମ ସ୍ଥାନ ଅଧିକାର କରିଛି। ମୁଁ ଏକ ଦେଶାତ୍ମକ ବୋଧ ସଙ୍ଗୀତ ଗାନ କରିଥିଲି, ଯେଉଁଟାକି ଏଇ ଭାରତ ଆମ ଜନନୀ ଜନ୍ମଭୂମି, ସେ ଗୀତଟି ମୁଁ ଗାନ କରିଥିଲି ଏବଂ ସେଥିରେ ମୁଁ ପ୍ରଥମ ସ୍ଥାନ ଅଧିକାର କରିଛି। ବହୁତ ଖୁସି ଲାଗୁଛି ଅବଶ୍ୟ। ମାନେ ପ୍ରତିଟି ଜୀବନରେ କିଛି ନା କିଛି ଗୋଟେ କଳା ରହିଥାଏ।
ଏହା ଆମେ ସମସ୍ତେ ଜାଣିଛେ, ପୃଥିବୀରେ ଯିଏ ଜନ୍ମ ନେଇଛି ତା ପ୍ରକାର କିଛି ନା କିଛି ଗୋଟେ ଟ୍ୟାଲେଣ୍ଟ ଥାଏ। ତେଣୁ ଅଧିକ କିଛି କହିବିନି, ସମସ୍ତେ ଏହାର ଅଧିକାରୀ।
ନିଶ୍ଚୟ ଇଏ ଗୋଟେ ଶିଶୁମାନଙ୍କର ଦିବସ, ଆଉ ଆମେ ସମସ୍ତେ ଜାଣିଛେ ଯେ ସୁରଭି 2022 କାର୍ଯ୍ୟକ୍ରମ ଇଏ ଆମର ସ୍କୁଲ ତରଫରୁ ପ୍ରଥମେ ପ୍ରସ୍ଫୁଟିତ ହେଇଥିଲା, ତାପରେ ପରେ କ୍ଲଷ୍ଟର ଭାବରେ ସିଲେକ୍ସନ୍ ହେଇଥିଲେ, କ୍ଲଷ୍ଟରରୁ ଏଇଟା ବ୍ଲକ ସ୍ତରୀୟ ହେଇଛି। ଆମର ଆସନ୍ତା 5 ତାରିଖରେ ସେଇଟା ଆମର ଜିଲ୍ଲା ସ୍ତରରେ ହେବ। ତେଣୁ ଏଠି ଯେଉଁ 17ଟି କାର୍ଯ୍ୟକ୍ରମ ଆମର ଇଭେଣ୍ଟ ହେଲା, ସେଥିରେ ନିଶ୍ଚୟ ସବୁ ବହୁତ ବଢ଼ିଆ ବଢ଼ିଆ ପ୍ରତିଭା ଥିଲେ ସିଏ, ଆଉ ବିଭିନ୍ନ ବିଭାଗରେ ମଧ୍ୟ ବହୁତ ସୁନ୍ଦର ପ୍ରତିଭା କାର୍ଯ୍ୟକ୍ରମ କରିଥିଲେ ସେମାନେ। ଆଉ ନିଶ୍ଚୟ ଏ ପିଲାଙ୍କ ପାଇଁ ସହଯୋଗ ହେବ ଏବଂ କଳା ସବୁ ସାହିତ୍ୟ ସଂସ୍କୃତିରେ ନିଶ୍ଚୟ ଇଏ ଆଗକୁ ବଢ଼ିବ। ନାଇଁ, ମୁଁ ନିଶ୍ଚୟ ଆଗରୁ ମଧ୍ୟ ଶୁଣିଛି, ଜାଣିଛି ଯେ ଆସ୍କା ହେଉଛି ଗୋଟେ ରଙ୍ଗ କଳା ମଞ୍ଚର ମାଟି। ତେଣୁ ଏଠି ପ୍ରସ୍ଫୁଟିତ ଯେଉଁ ଛାତ୍ରଛାତ୍ରୀ ଅଛନ୍ତି, ନିଶ୍ଚୟ ଇଏ ଆଗକୁ ବଢ଼ିବାରେ ସହାୟକ ହେବ। ଏଠୁ ମଧ୍ୟ ଆମର ପିଲାମାନେ ଆଗକୁ ଯାଇକି ରାଜ୍ୟସ୍ତରରେ ମଧ୍ୟ ପୁରସ୍କୃତ ହୋଇଛନ୍ତି, ଆଉ ଜିଲ୍ଲା ସ୍ତରରେ ମଧ୍ୟ ପ୍ରତିବର୍ଷ ସେମାନେ ପୁରସ୍କୃତ ହେଉଛନ୍ତି। ଆଉ ଏଇ ସମସ୍ତଙ୍କ ପାଇଁ ଆମ ପାଇଁ ଗର୍ବର ବିଷୟ ଯେ ଆସ୍କା ମାଟି ହେଉଛି ଯେଉଁ ମାଟିରେ ଯେଉଁ ପିଲାମାନେ ଯେଉଁ ପ୍ରତିଭାବାନ ଅଛନ୍ତି, ନିଶ୍ଚୟ ଇଏ ଆଗକୁ ବଢ଼ିବାରେ ସହାୟକ ହେବ।